ଅକ୍ଷୟର ଆଉ ଜିଜ୍ଞାସା ମହାରଣାଙ୍କର ମାନେ ଲଭ୍ ସମ୍ପର୍କ, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲା ତାଙ୍କର ସେ ଝିଅର ବେଷ୍ଟଫ୍ରେଣ୍ଡ ରଶ୍ମି ରଞ୍ଜନ ରଣସିଂ। ହଁ, ଅକ୍ଷୟ ମୋତେ ଆଗରୁ କହିଥିଲା କି ରଶ୍ମି ପାଇଁ ବହୁତ ଇସ୍ୟୁ ହେଉଛି, ଆଉ କ'ଣ କରିବି କହ। ଆଉ ମୁଁ କହିଲି, ତୋର ଯଦି ଏତେ ଅସୁବିଧା ହେଉଛି ତୁ ସେ ଝିଅଟାକୁ ଛାଡ଼ିଦେ। ମୁଁ ତାକୁ 100 ଥର କହିଛି, ସେ ଝିଅ ତୋ ପାଇଁ ଠିକ୍ ନୁହଁ, ତୁ ତାକୁ ଛାଡ଼ିଦେ। ଆମର ଡାକ୍ତର କିଛି ଦରକାର ନାହିଁ, ଆମେ ମିଡ଼ିଲ୍ କ୍ଲାସ୍, ଆମର ଡାକ୍ତର ଝିଅ ଦରକାର ନାହିଁ, ଆମେ ଅଲଗା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ଦେଖିବା, ସେ ଝିଅ ଆମ ପାଇଁ ତୋ ପାଇଁ ଠିକ୍ ନୁହଁ। ହଁ, ମୁଁ ତାକୁ କହେ, ସେ ସବୁବେଳେ କହେ କି ନାଇଁ ଦେଖିବା, ତାକୁ ଆମେ ବଦଳିବା, ତା କ୍ୟାରେକ୍ଟର ଆମେ ବଦଳିବା। ରଶ୍ମି ତ ଏକୁଟିଆ ଗୋଟେ ପୁଅ ଅଛି, ତା ପୁଅ ବେଷ୍ଟଫ୍ରେଣ୍ଡ, ଆଉ ତା ସହିତ ବୁଲୁଛି ସେ। ରଶ୍ମିର ତାର ଫିଜିକାଲ ରିଲେସନ୍ ବି ଅଛି ରଶ୍ମିର ଆଉ ଜିଜ୍ଞାସାର। ସେଇଟା ତାକୁ ବହୁତ ବାଧେ ଆଉ ଡିପ୍ରେସନରେ ବି ରହେ, କାହିଁକିନା ମୋ ସାଙ୍ଗ ବହୁତ ଇମୋସନାଲ୍, ଆଉ ସେ ତାକୁ ହାର୍ଟଲି ଭଲ ପାଉଥିଲା ସେ ଝିଅକୁ। ୟାକୁ ବି ଛାଡ଼ୁନଥିଲା, ତାକୁ ବି ଛାଡ଼ୁନଥିଲା। ଯେତେବେଳେ ଅକ୍ଷୟ ଟାଇମ୍ ଦେବନି, ସେ ତା ସହିତ ସ୍କୁଟିରେ ବୁଲିବ, କଲେଜ ଯିବା ଆସିବା କରିବ ତା ସହିତ। ଆଉ ସେମାନେ ପ୍ଲସ୍ ପଏଣ୍ଟ ହେଉଛି ରଶ୍ମିର ଗୋଟେ ପ୍ଲସ୍ ପଏଣ୍ଟ, ରଶ୍ମି ଯିଏ ତାର ପୁଅ ବେଷ୍ଟଫ୍ରେଣ୍ଡ, ରଶ୍ମିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସିଏ ହେଉଛି ଜିଜ୍ଞାସାର କ୍ଲାସମେଟ୍। ସେମାନେ ଗୋଟେ ବେଞ୍ଚରେ ବସନ୍ତି ଡେଲି, ତାଙ୍କ ମୁହଁ ଦେଖା ଦେଖି ଗୋଟାଏ କଲେଜରେ ହାଇଟେକ୍ରେ ଇଏ। ତ ସେଥିପାଇଁ ସେ ଝିଅର ବି ଆଟ୍ରାକ୍ସନ୍ ସବୁବେଳେ ରଶ୍ମି ଉପରେ ରହିଲା। ରଶ୍ମି ତାର ଫାଇଦା ଉଠେଇଲା, ଆଉ ଅକ୍ଷୟ ସବୁବେଳେ ତା କାମରେ ଫୋକସ୍ ରହିଲା, ଆଉ ସେ ଟାଇମ୍ ଦେଇପାରିଲାନି ତାକୁ। 1.5 ବର୍ଷ 2 ବର୍ଷ ରିଲେସନ୍ ରହିବ। ଅକ୍ଷୟ କହିଲା କି ଆଉ ତୁ ଯଦି ରଶ୍ମିଠୁ ଅଲଗା ନ ହେବୁ, ତାହେଲେ ତୋ ମମିକୁ ଆମେ କହିଦେବୁ। ତାପରକୁ ସେ ଘର ତଳକୁ ଆସିକି ତାକୁ 2 ଜାବଡ଼ା ପକେଇଥିଲା, ଆଉ ଏଇ ଇସ୍ୟୁଟା ହେଇଥିଲା।